ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ପାଇଁ ସବୁଠି ଏବେ ପ୍ରସ୍ତୁତି ଆରମ୍ଭ ହେଲାଣି। ଠିକ୍ ସେହିପରି ତାଙ୍କର ବିଗ୍ରହ ନିର୍ମାଣରେ ମଧ୍ୟ କାରିଗରମାନେ ନିମଗ୍ନ ହୋଇଗଲେଣି। କେତେ ଶୀଘ୍ର ଏ ବିଗ୍ରହ ନିର୍ମାଣ ସରିବ ଏବଂ ବିଭିନ୍ନ ସ୍ଥାନରେ ସେ କ୍ଲବ ହେଉ କିମ୍ବା ସ୍କୁଲ ହେଉ କିମ୍ବା କାହାର ଘର ହେଉ, ସବୁଠି ଅଗ୍ରପୂଜ୍ୟ ଗଜାନନ ପାଇବେ ପୂଜା। କଥା ହେବା ମୂର୍ତ୍ତି କାରିଗରଙ୍କ ସହ, କେମିତି କ'ଣ ରହିଛି, କେମିତି ତିଆରି ହେଉଛି, କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି, ଖାସ୍ ମୂର୍ତ୍ତି କ'ଣ ଅଛି, ସେ ସବୁ ବିଷୟରେ କଥା ହେବା। ଏ ମୂର୍ତ୍ତି କେବେଠୁ ଆରମ୍ଭ କଲେଣି ଆଉ କେତେ ଜଣ କାରିଗର ଆପଣଙ୍କର ନିୟୋଜିତ ଅଛନ୍ତି?
ଏ କାମ ଆଜିକି 2 ମାସ ହେଇଯିବ, 2.5 ମାସ କାମ ଚାଲିଛି। ଆଉ ମୋ ପାଖରେ ମିସ୍ତ୍ରୀ 6 ଜଣ ଅଛନ୍ତି, ଆଉ 2 ଜଣ 3 ଜଣ ହେଲ୍ପର ମଧ୍ୟ ଅଛନ୍ତି। ଏଭଳିଆ କାମ ସବୁ ଚାଲିଛି।
ତେବେ ଆଉ ଗୋଟେ କଥା, ଆପଣଙ୍କ ପାଖରେ କେତେ ଟଙ୍କାରୁ କେତେ ଟଙ୍କା ଯାଏ ମୂର୍ତ୍ତି ଅଛି ଆଉ ରଙ୍ଗ କେବେ ପଡ଼ିବ, କାମ କେବେ ସରିବ? ଆପଣଙ୍କୁ ଅର୍ଡ଼ର ବି ଆସିଥିବ ଯେ ଶୀଘ୍ର ଦେବା ପାଇଁ, କ'ଣ ସେମିତି ରହିଛି?
ଟଙ୍କା ହେଉଛି ମାନେ ମୋ ପାଖରେ 1000 ଟଙ୍କା ପାଖରୁ, ସର୍ବନିମ୍ନ 1000 ପାଖରୁ ମୋ ପାଖରେ 20-22 ହଜାର ପର୍ଯ୍ୟନ୍ତ ଅଛି ଠାକୁର। ତ କାମ ରଙ୍ଗ ଏଇ ଷ୍ଟାର୍ଟିଂ ହେବାର ଥିଲା, ଏଇ ପାଗ ପାଇଁ ତ କାମ ଆରମ୍ଭ ହେଇପାରୁନି। କଲର୍ ହେବ ୟା ପରେ ଏଇ ଗୋଟେ ଦିନ ଭିତରେ ଆମେ ଆରମ୍ଭ କରିବୁ ଭାବିଛୁ। ଆଜି କରିବାର ଥିଲା ଭାବୁଥିଲି, କିନ୍ତୁ ଆଜି ହେଇପାରିବନି। ପାଗ ଯେମିତି ହେଉଛି, ଶୁଖୁନାହିଁ ଠାକୁର। ସେ ଠାକୁର ଶୁଖିଲେ ଯାହା ହେବ। ମୁଁ ଦୁଇ ଜାଗାରେ ମିଶିକି ମୋର 150 ପିସ୍ ଠାକୁର ତିଆରି ହେଇଛି, ଛୋଟ ବଡ଼ ମିଶିକି।
ତେବେ ଶୁଣୁଥିଲେ ଯେଉଁ କାରିଗର ରହିଛନ୍ତି, ମୁଖ୍ୟ କାରିଗର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଭାଇ ମଧ୍ୟ ଆସିଛନ୍ତି ମୂର୍ତ୍ତି ଦେଖିବା ପାଇଁ। ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କାଞ୍ଚନ ବାବୁ ତିଆରି କରୁଛନ୍ତି ମୂର୍ତ୍ତି, ଗଣେଶ ପୂଜା ଯାହାକି ଆମର ଗୋଟେ ଭାବବାକ ସହିତ ଯୋଡ଼ି ହେଇଛି ଆଉ ସିଏ ଅଗ୍ରପୂଜ୍ୟ, ତେଣୁ ପ୍ରଥମ ପୂଜା ହିଁ ଗଣେଶଙ୍କ ପାଖରୁ ଷ୍ଟାର୍ଟ ହେଉଛି, ତ ଆପଣ ବହୁତ ଉତ୍ସାହିତ ଥିବେ ନିଶ୍ଚୟ। ଏବଂ ମୂର୍ତ୍ତି ନେବା ପାଇଁ ଯେଉଁ ଆସୁଛନ୍ତି, କ'ଣ ଦେଖୁଛନ୍ତି ଏଠି, କେମିତି ଭେଳିକି ଭେଳିକି ମୂର୍ତ୍ତି ଅଛି?
ଏଠି ବିଭିନ୍ନ ପ୍ରକାରର ଭେରାଇଟି, ଯେଉଁଟା ଭାଇ ତାଙ୍କ ଆଡ଼ୁଆ ବାଛିକି ବି ବନାନ୍ତି, କ୍ୟାଟଲଗ୍ ଦେଖିକି ବି ଭାଇ ବନାନ୍ତି ଆମ ପାଖରୁ, ଯେଉଁଟା ଆମେ ଦେଉ। ଭାଇଙ୍କ କାମ ମୋର ଆଜିକି ମିଶିକି 5 ବର୍ଷ ହେଲାଣି ଭାଇଙ୍କ ପାଖରୁ ମୋର ମୂର୍ତ୍ତି ଯାଉଛି। ଅଲଗା ମୂର୍ତ୍ତି କାରିଗରୀ ଠାରୁ ଭାଇଙ୍କର ବ୍ୟବହାର ବି ଭଲ, କାମ ବି ଭଲ। ଯେଉଁ ସମୟରେ କୁହନ୍ତି ସେ ସମୟରେ ବି କାମ କମ୍ପ୍ଲିଟ୍ କରିକି ଦିଅନ୍ତି।
ତ ଆଉ ଜଣେ କାରିଗରଙ୍କ ସହିତ ମଧ୍ୟ କଥା ହେବା, ଯିଏ କାଞ୍ଚନ ବାବୁଙ୍କ ପାଖରେ ରହିଛନ୍ତି ଏବଂ ସେ କାରିଗର ନିଜେ ତିଆରି କରୁଛନ୍ତି, ସେ କାରିଗରଙ୍କ ସହିତ କଥା ହେବା। ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଘର କେଉଁଠି ଆଉ କାଞ୍ଚନ ବାବୁଙ୍କ ପାଖରେ ଆପଣ କେତେ ଦିନ ହେବ କାମ କଲେଣି?
ଆମେ ଏଠି କାମ କରତେ ଆଇଛି ପ୍ରାୟ ଆଜି 10-15 ବର୍ଷ ହେଲା କାମ କରୁଛେ। ଆଗୁଆ ଆସିଥିଲେ, ଏବେ ଆସୁଛୁ। ଆମେ ଫୁଲ୍ ମିସ୍ତ୍ରୀ ହେଇକି ଆମେ ଆସିଛେ। ତାପରେ ଏଠି ଆମ ଘର ବେଙ୍ଗଲ, ଏଠି ସବୁ ରହୁଛୁ 4-5 ଜଣ, ଆମ ଛୁଆ ହେଇଛି, ସମସ୍ତେ ଏଠି କାମ କରୁଛୁ। ଆଉ ଟଙ୍କା ପଇସା ଯାହା କହୁଛ ଦେଉଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏଠି ରହିବା ଖାଇବା ସବୁ ଆମକେ ଇଏ କରୁଛୁ।
ଆଚ୍ଛା, କେବଳ ଗଣେଶଙ୍କ ମୂର୍ତ୍ତି ବନାନ୍ତି ନା ଆଉ କୌଣସି ବି ଠାକୁରଙ୍କ?
ସବୁ ଦୁର୍ଗା, ଲକ୍ଷ୍ମୀ ସବୁ, ମାନେ ଲକ୍ଷ୍ମୀ ପୂଜା ପରେ ଯାଇକି ଘରକୁ ଯିବୁ। ଏବେ ଆମର ତ କାମ ଚାଲିଛି ଘରେ, ବିଶ୍ୱକର୍ମା ଏପରେ ଅଛି, ତାପରେ ଦୁର୍ଗା ଅଛି, ସେଗୁଡ଼ା ସବୁ କାମ କରିକି ତାପରେ ଘରକୁ ଯିବା ଆଉ।
ଗ୍ରାହକମାନେ ମଧ୍ୟ ବୁଲୁଛନ୍ତି ଏବଂ ଦେଖୁଛନ୍ତି କେମିତି ମୂର୍ତ୍ତି ତିଆରି ହେଇଛି ଏବଂ ଏହା ବେଶ ଆକର୍ଷଣୀୟ ଲାଗିବ ସେତେବେଳେ ଯେତେବେଳେ ଏହା ଉପରେ କଲର୍ ଚଢ଼ାଯିବ ବା ରଙ୍ଗ ଚଢ଼ାଯିବ। ଏବେ ମାତ୍ର ଛାଞ୍ଚ ତିଆରି ହେଇଛି ଆଉ 7 ଦିନ ରହିଲା ପୂଜା। ଏହାରି ଭିତରେ 25 ତାରିଖରୁ 27 ତାରିଖ ମଧ୍ୟରେ ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, କ୍ଲବକୁ ପରମିସନ୍ ସେମାନେ ନେବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ପାଖରେ ସେମାନେ ଆବେଦନ କରିପାରିବେ ଏବଂ ସବୁଠି ଡିଜେ କୁ ବାରଣ କରାଯାଇଛି। ଏବଂ ଯଦି କହିବା ସାଇଲେନ୍ସ ଜୋନ୍ ଯାହା ରହିଛି, ମେଡ଼ିକାଲ ରୋଡ଼ରେ ଯେଉଁ ରହିଛି 37ଟି କ୍ଲବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଶବ୍ଦ ପ୍ରଦୂଷଣକୁ ବାରଣ କରାଯାଇଛି। ଏହାରି ଭିତରେ ଅଗ୍ରପୂଜ୍ୟ ଯେତେବେଳେ ଗଜାନନଙ୍କର କଥା ଉଠୁଛି, ସେତେବେଳେ ଗଣପତି ବାପାଙ୍କୁ ଘରକୁ ଡାକିବା ବା ଆମନ୍ତ୍ରଣ କରିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।